କଥାରୁ କଥାବସ୍ତୁରୁ ସେଇଭଳି ରଘୁନାଥ ବେଶ ତାଙ୍କର ଯେଉଁ କଂସ ଅବତାର ହୁଏ, ସେଠି ମଧ୍ୟ ଅଛି ରଘୁନାଥ ବେଶରୁ ଗୋଟେ ପଦ। ଶ୍ରୀରାମ ଜାଣିଲେ ମୁଁ ଅଟେ ଜଗନ୍ନାଥ, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଏକ ସଙ୍ଗେ ହୁଅନ୍ତି, ମୂର୍ତ୍ତି ବେଶକୁ ଦେଖି ଭକ୍ତ କହନ୍ତି। ଏଇ ଯୋଉ ଆମେ ଜାଣିବା ଶ୍ରୀରାମ ଜାଣିଲେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏ ୱାନ୍। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସୁନାବେଶ। ତ ମହାପ୍ରଭୁଙ୍କୁ 5 ଥର ସୁନାବେଶ କରାଯାଏ, 4 ଥର ରତ୍ନବେଦୀରେ ଏବଂ ଗୋଟେ ଥର ରଥରେ। ଏବଂ ଏପରି କୁହାଯାଏ କି ଯିଏ ସୁନାବେଶ ଦେଖିଲେ ତାଙ୍କର ସବୁ ପାପ ତ୍ୟାଗ କରିଦିଅନ୍ତି ସେ। ଆଉ ଆଜି ଯିଏ ସୁନାବେଶ ଦେଖନ୍ତି, ସିଏ ବହୁତ ଭାଗ୍ୟବାନ ବୋଲି ମନେ କରାଯାଏ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜପୁରୋହିତ। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ ରହିଛି ଆଜିର ସୁନାବେଶର ନୀତିକାନ୍ତି ଏବଂ କିପରି ଭାବରେ ଆଜି ସୁନାବେଶ କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଏଇ ଆଜିର ସୁନାବେଶରେ କ'ଣ ନୀତିକାନ୍ତି ରହିଛି ଏବଂ କ'ଣ କିପରି ଭାବରେ ଆଜି?
ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଦଳେ ତୁ ଦଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଜଗନ୍ନାଥଙ୍କୁ ଥରେ ବାମନ ରୂପରେ ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ନ ହୋଇଥାଏ। ତେଣୁ ଆଜି ଜଗନ୍ନାଥ ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ଆଗରେ। ଏଠି ଆଜି ସୁନାବେଶରେ ଝଟକୁଛନ୍ତି ପ୍ରଭୁ। ସୁନାବେଶର ଆମର ଚର୍ମଚକ୍ଷୁ ଜଗନ୍ନାଥ ବିଭିନ୍ନ ଅଳଙ୍କାର ଧାରଣ କରିଥିଲେ ମଧ୍ୟରୁ ଏଇ ଯୋଉ ଅପୂର୍ବ ଲୀଳା, ଶ୍ରୀ ମାନେ ଲକ୍ଷ୍ମୀ, ସୁନାର ଅଧିକାରୀ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀ ସୂକ୍ତରେ ଲେଖା ଅଛି, ସୁବର୍ଣ୍ଣ ବର୍ଣ୍ଣಂ ହରିଣୀ ସୁବର୍ଣ୍ଣ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ। ସେଇ ଲକ୍ଷ୍ମୀଙ୍କୁ ସେ ଅଙ୍ଗରେ ଧାରଣ କରିଛନ୍ତି, ନିଜ ଅଙ୍ଗରେ ମିଶେଇ ଦେଇଛନ୍ତି ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଭେଟ। ସେଇ ଯୋଉ ସୁନାବେଶ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି, ଲକ୍ଷ୍ମୀଙ୍କର ନାରାୟଣ ଅଭିନ୍ନ, ସେ ଏକ ସେ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। ମାନସ ଚକ୍ଷୁରେ, ଚର୍ମ ଚକ୍ଷୁରେ ସିନା ଆମେ ଲକ୍ଷ୍ମୀ ନାରାୟଣଙ୍କର କଳି ଦେଖିବା, କିନ୍ତୁ ସେ ନାରାୟଣ ସ୍ୱୟଂ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। ଦେଖନ୍ତୁ ରଥ ଉପରେ। ସେ ହେଉଛି ସୁନାବେଶର ପ୍ରଥମ ମହାତ୍ମ୍ୟ। ଦ୍ୱିତୀୟ ମହାତ୍ମ୍ୟ ହେଲା ଯେ ଏଇ ଯୋଉ ସୁନାବେଶ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ତେଣୁ ଆଜି ସେ ସୁନାବେଶର ଦର୍ଶନ କରୁଛନ୍ତି। ଜଗନ୍ନାଥ ଆଜି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ତାଙ୍କୁ ଆସନ୍ତାକାଲି ଜଗନ୍ନାଥଙ୍କର ନୀଳାଦ୍ରି ବିଜୟ ହେବ। ଯେତେବେଳେ ସେ ପହଞ୍ଚିବେ ଯାଇକିରି ଶ୍ରୀମନ୍ଦିରରେ, ତାଙ୍କୁ ମୁଦୁସୁଲି ଏବଂ ଲକ୍ଷ୍ମୀଙ୍କର ଖୁଣ୍ଟିଆ ପଚାରିବେ, ହେ ପ୍ରଭୁ, ଏ ଯୋଉ ବଡ଼ ଦାଣ୍ଡ, ବଡ଼ ଦେଉଳ, ମହାପ୍ରସାଦ ସବୁ ତ ଆପଣ ବୋଲି କହୁଛ, କିନ୍ତୁ ଏ ମନ୍ଦିର ହଉଛନ୍ତି ଶ୍ରୀମନ୍ଦିର, ମାନେ ଲକ୍ଷ୍ମୀଙ୍କର ମନ୍ଦିର, ତମର କିଛି ନାହିଁ ପ୍ରଭୁ, କିଛି ନାହିଁ। ତେଣୁ ତୁମେ ଏଠୁ ଚାଲିଯାଅ, ଯାଅ ଯାଅ ଫେରି ନୀଳାଦ୍ରି ବିଜୟୀ, ନୀଳାଦ୍ରି ଗୋସାଇଁ ଭଉଣୀକୁ ସାଥେ ନିଅ, ସାଥିରେ ନ ନେଲେ ଦୁଃଖ କରିବ ଯେ ଗୌଡ଼ ରାଜାର ଝିଅ। ଏଣେ ଏତେ ବଡ଼ ଜଗନ୍ନାଥ କହୁଛନ୍ତି, ମଦ୍ଭୟାତ ମଦ୍ଭୟାତ ବାୟୁ ବହନ୍ତି ସୂର୍ଯ୍ୟଂ ସ୍ଥାପୟନ୍ତି ଦହନ୍ତି ଅଗ୍ନି ମଦ୍ଭୟାତ ମୃତ୍ୟୁ ଚରନ୍ତି। ଯେଉଁ ଜଗନ୍ନାଥଙ୍କ ଭୟରେ ବାୟୁ ସ୍ତମ୍ଭନ ହେଇଯାଉଛି, ଅଗ୍ନି ସ୍ତମ୍ଭନ ହେଇଯାଉଛି, ସୂର୍ଯ୍ୟ ସ୍ତମ୍ଭନ ହେଇଯାଉଛି, ଆଜି ସେ ଲକ୍ଷ୍ମୀଙ୍କ ପାଖରେ ଡରି ଯାଉଛନ୍ତି। ମୁଦୁସୁଲି କହୁଛନ୍ତି ଚାହାଣୀ ମଣ୍ଡପରୁ, ଭଳା ନାଗରକୁ ଅନାଲ, ଭଳା ନାଗରକୁ ଅନା, ବଡ଼ ଦାଣ୍ଡେ ସେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲ, ଭଳା ନାଗରକୁ ଅନା। ଏଇ ଯୋଉ ଗୂଢ଼ ତତ୍ତ୍ୱ ଅଛି, ତାକୁ ଅଳ୍ପ ସମୟରେ ବିଶ୍ଳେଷଣ କରିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ସେଇ ଜଗନ୍ନାଥଙ୍କର ଏଇ ପୂର୍ବ ଲୀଳାକୁ ଭକ୍ତ ମାନସରେ ଆଜି ଜୟ ଜଗନ୍ନାଥ।
ସମୟ ଲାଗିଲା ଜଗନ୍ନାଥଙ୍କୁ ଏହି ସୁନାବେଶରେ?
ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ମାନେ ଅଛି, ଜିଲ୍ଲା ପ୍ରଶାସନ ଏବଂ ଆମର କାର୍ଯ୍ୟ ନିର୍ବାହୀ ଅଧିକାରୀ ଦେବଙ୍କର ସହଯୋଗରେ ସେସବୁ ଆସି ଲାଗିଛି। ସେସବୁ ଆଜି ସକାଳେ ସଫାସୁତୁରା ହେଲା ପରେ ଆଜି ଜଗନ୍ନାଥ ଧାରଣ କରୁଛନ୍ତି। ମା ଭଣ୍ଡାର ଘରରେ କର୍ମକାଣ୍ଡ ପ୍ରତିକାଣ୍ଡ କ୍ଷେତ୍ରର ସମସ୍ତ ସଦସ୍ୟମାନେ ସେଥିରେ ଅଂଶଗ୍ରହଣ କରି ମା ଆମର ମା ସୁଭଦ୍ରା, କାମ୍ପିଲ୍ୟ ବାସିନୀ, ବଳଦେବ ଏବଂ ଜଗନ୍ନାଥଙ୍କୁ ସେହି ସୁନାରେ ମଣ୍ଡିତ କରିଛନ୍ତି।
ଧନ୍ୟବାଦ। ଆପଣ ଶୁଣିପାରୁଥିବେ ରାଜପୁରୋହିତଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ପାଇଁ ଚାହୁଁଛନ୍ତି ଆଜିର ଏହି ପବିତ୍ର ଦିନ। ଆଜି ଆପଣ ସୁନାବେଶ ଦର୍ଶନ ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ଚେୟାରମ୍ୟାନ୍, ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀ କୁନୁ ନାୟକ। ଆଜି ଯେଉଁ ସୁନାବେଶ ଅଛି, ଆପଣ ଦେଖୁଛନ୍ତି ଆମର ନବରଙ୍ଗପୁର ସହରର ଯେଉଁ ସମାବେଶ ଚାଲିଛି, ଏଇଠାରେ ଯେତିକି ଜନଗହଳି, ଯେତିକି ବି ବର୍ଷାରେ ମଧ୍ୟ ସମସ୍ତେ ତିନ୍ତି ତିନ୍ତି ମଧ୍ୟ ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଏବଂ ମୁଁ ସମସ୍ତ ଆମ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜିର ଏହି ପବିତ୍ର ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକ ଯେତେ ବି ବର୍ଷା ହଉ, ଯାହା ହଉ, ଆପଣ ଛିଡ଼ା ହୋଇ ଏହି କାର୍ଯ୍ୟକ୍ରମକୁ ପୁରା ସଫଳ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ।
ଦର୍ଶକ, ଆପଣ ଶୁଣିପାରୁଥିବେ କୁନୁ ସାର୍ଙ୍କ ପ୍ରତିକ୍ରିୟା। ତେବେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି? ନମସ୍କାର। କ'ଣ କହିବେ, କ'ଣ କହିବେ, ସୁନାବେଶ ଦର୍ଶନ କରିବା ପାଇଁ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ
ବହୁତ ଖୁସି। ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ ବହୁତ ଆନନ୍ଦରେ ମୁଁ ଆଇଲି। ହେଲେ ପୁରୀ ଯୋଉ ଯାଇଥିଲି, ମୋତେ ଜଗା ଆଖି ଦର୍ଶନ ମିଳୁନଥିଲା। ମୁଇଁ କହିଲି, ଦର୍ଶନ କରିକି ଏକା ଚକା ଆଖିକି ଯିବି। ମୋତେ କାହିଁକି ବାର୍ତ୍ତା ଦୁଶିଲା, ମୋତେ କାହିଁକି ଏଇ ପରୀକ୍ଷା କଲ ହେ ପ୍ରଭୁ ଚକା ଆଖି, କ'ଣ ମୋତେ ଏମିତି ଦେଖେଇଲ? ଜଣେ ଆସିଲେ, ଆଇ ମୁଇଁ ତମକୁ ନଉଛି, ମୁଇଁ ତମକୁ ଦେଖଉଛି। ମୋର ମତେ ଏତେ ଅନୁଭବ ହେଲି, ଏତେ ଖୁସିରେ ମୁଁ ଦେଖିଲି। ମୋତେ ଉପରକୁ ଦେଖିଲେ, ଦେଖିକି କି ଆନନ୍ଦରେ ଦେଖିଲି, ମୋର ମନ ଖୁସି ହେଇଗଲା ପୁରା। ମୁଁ ଏମିତି ଖୁସି ଦେଖିଲି ଯେ ମୁଁ ଭାବିନଥିଲି ଆଉ ଦର୍ଶନ କରିପାରିବି। ମତେ ଚକା ଆଖି ମୋ ଦର୍ଶନ କରେଇଦେଲେ, ମୋତେ ବେଶୀ ଖୁସି।
ମହାପ୍ରଭୁଙ୍କୁ କ'ଣ ମନସ୍କାମନା ମାଗିବେ?
ମୋର କୁଟୁମ୍ବ କେମିତି ଭଲରେ ଥାଆନ୍ତୁ, ସଂସାର କେମିତି ସୁଖୀ ହଉ, ସମସ୍ତେ କେମିତି ଖୁସିରେ ରହନ୍ତୁ, ସେତିକି ମୋର ଆଶା।
ଧନ୍ୟବାଦ। ଆପଣ ଶୁଣିଥିଲେ ଜଣ ଭକ୍ତଙ୍କ ପ୍ରତିକ୍ରିୟା, କେତେ ଉତ୍ସାହିତ ଥିଲେ ମହାପ୍ରଭୁ। ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜି ସୁନାବେଶ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ। କ'ଣ କହିବେ, ଆଜି ସୁନାବେଶ ଆପଣ ଦର୍ଶନ କରିବା ପାଇଁ ମହାପ୍ରଭୁ ଏବଂ ଭାଗ୍ୟଶାଳୀ, ତେବେ ଆପଣ କେତେ ଭାଗ୍ୟଶାଳୀ ନିଜକୁ ମାନୁଛନ୍ତି?
ବହୁତ ଭାଗ୍ୟଶାଳୀ ମୁଁ ଭାବୁଛି। ମୁଁ ମୋର ନିଜ କଥା ହେଉଛି ଏଇଠି ନବରଙ୍ଗପୁର, କିନ୍ତୁ ମୁଁ ମାତ୍ର ମୁଁ ଜାମୁଣ୍ଡରେ ରହୁଛି। ସ୍ୱାମୀ ସର୍ଭିସ୍ କରୁଛନ୍ତି। ମୁଁ ଜାମୁଣ୍ଡରୁ ମୁଁ ବର୍ଷ ଥରେ, ପ୍ରତ୍ୟେକ ବର୍ଷ ଆସୁଛି। ମୋର ଏଇଠି ନବରଙ୍ଗପୁରରେ ଦର୍ଶନ ପ୍ରତ୍ୟକ୍ଷ ଦେବତାଙ୍କୁ ଭାବିକି ପ୍ରତ୍ୟେକ ବର୍ଷ ଆସୁଛି। ପ୍ରତ୍ୟେକ ବର୍ଷ ଗଲେ ହିଁ ମୋ ଜୀବନ ସାର୍ଥକ। ଆଜିର ଏଇ ନୀଳାଦ୍ରି ଏତେ ଖୁସି ଲାଗୁଛି, ଏତେ ଇଏ ଲାଗୁଛି, ମତେ ଆଉ କିଛି ସଂସାରରେ କିଛି ନଥିଲା ଭଳିଆ ଲାଗୁଛି। ଭଗବାନ ଆମକୁ ଏତେ ଇଏ କରିଛନ୍ତି, ଆମର ଆମକୁ କେତେ ଇଏ କରିଛନ୍ତି। ଆମର ଇଏ କରିଛନ୍ତି ଭଗବାନ।
ଆପଣ ଦେଖିପାରୁଥିବେ, ଭକ୍ତମାନେ ଭାବ ବିହ୍ୱଳ ହେଇଯାଉଛନ୍ତି ମହାପ୍ରଭୁଙ୍କ ସୁନାବେଶ ଦେଖିକି। ଏବଂ ଆପଣ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ସୁନାବେଶର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ମିଶ୍ର, ଓଡ଼ିଶା ଏ ୱାନ୍।
ଗାଡ଼ି।